କି ସମସ୍ତେ ତୁମମାନଙ୍କର ଏକ୍ସପ୍ଲେନେସନଟା ପିଲେ ଡିଜର୍ଭ କରନ୍ତି ନାହିଁ। ଏଇଟା ମୁଁ କହୁନାହିଁ, ଭଗବତ ଗୀତାରେ ଶ୍ରୀକୃଷ୍ଣ କହିଛନ୍ତି ଯେ କି ସମସ୍ତେ ତୁମମାନଙ୍କର ଏକ୍ସପ୍ଲେନେସନଟାକୁ ଡିଜର୍ଭ କରନ୍ତି ନାହିଁ। ଯିଏ ବୁଝୁନାହିଁ ତାକୁ ବୁଝାଅ ନାହିଁ, ଯିଏ ମାନୁନାହିଁ ତାକୁ ମନାଅ ନାହିଁ। ସେଇ ବୁଝେଇବାରେ, ସେଇଭଳିଆ ବ୍ୟକ୍ତିମାନଙ୍କୁ ବୁଝେଇବାରେ, ମନେଇବାରେ କେବଳ ନିଜର ମାନସିକତା ଆଉ ନିଜର ଦୁର୍ବଳତାକୁ ପିଲା ଆମେ ଆଖି ଆଗରେ ରଖୁଛେ, ଯୋଉଟାକି ବିଲକୁଲ ବି ଭଲ ନୁହେଁ। ଏଣ୍ଡ ବେଳେ ବେଳେ ପିଲେ ତମମାନଙ୍କୁ ସାଇଲେଣ୍ଟ ରହିବାକୁ ପଡେ। ସାମ୍ନାବାଲାକୁ ଯେତେ ଭୁଲ ବୁଝିବାର ଅଛି ବୁଝିବା ପାଇଁ ଦିଅ। ସମୟ ଆସିଲେ ସବୁ ଆପେ ଆପେ ବୁଝିଯାଆନ୍ତି। ଏଇଟା ପିଲେ ମାନବ ମାତ୍ରକେ ଭଗବାନ ବି ବୁଝି ଯାଇଛନ୍ତି, ଅନେକ ଦସ୍ୟୁ ବି ବୁଝି ଯାଇଛନ୍ତି। ବୁଝିହେଲା? I Hope ସମସ୍ତେ ଏଇ କଥାଟିକୁ ନିହାତି ମନେ ରଖିବେ ଆଉ ନିଜ ଜୀବନରେ ୟାକୁ ନିହାତି ଅବଲମ୍ବନ କରିବେ। ହଁ କି ନାହିଁ?